Jagannath, welcome back to my channel Sangeet's Kitchen and Lifestyle. ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆକ୍ଚୁଆଲି ଆଜି ହେଉଛି ଆମ ବାବାଙ୍କର ଶ୍ରାଦ୍ଧ। ତ ଶ୍ରାଦ୍ଧ ତ ହେବ, ଆଉ ତା ସହିତ ରୋଷେଇ ବି ହେବ, କାରଣ ଶ୍ରାଦ୍ଧ ଆମ ଓଡ଼ିଆ ଘରମାନଙ୍କରେ ଶ୍ରାଦ୍ଧ ମାନେ ଟିକେ କ୍ଷୀରି ପିଠା ଏସବୁ କରି ପୂଜା ହୁଏ। ସୋ ଆଜି ଆମର ବି ହେବ। ଆସନ୍ତୁ ଦେଖିବା ଆଜି ଦିନସାରା କ'ଣ କ'ଣ ଦେଖିବା, ବ୍ଲଗ୍ଟା ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ରୋଷେଇ ଷ୍ଟାର୍ଟ ହେଇଗଲାଣି। ଗୋଟେ ପଟେ ଭାତ ବସିଛି, ଗୋଟେ ପଟେ କ୍ଷୀର ସିଝା ବସିଛି। ଆମ୍ବିଳା ପାଇଁ ପରିବା କଟା ଚାଲିଛି। ସବୁ ତରକାରୀ ଜିନିଷ ପାଇଁ କଟା ହେବ ଗୋଟେ ଗୋଟେ। କ୍ଷୀରି ପାଇଁ ଏଇଠି ମୁଁ କାଜୁ ଭାଜିକି ରଖିଦେଇଛି। ଏଇଠି କ୍ଷୀରି ବସାଉଛି। ସବୁବେଳେ ହ୍ୱାଇଟ୍ କଲର୍ କ୍ଷୀରି କରିଥିଲି ବୋଲି ଆଜି ଟିକେ କଲର୍ ବାଲା କରିବି ବୋଲି ଘିଅରେ ପ୍ରଥମେ ଚିନିକୁ କାରାମେଲ୍ କରିଦେଲି, ତାପରେ ଚାଉଳ ଦେଲି। ଚାଉଳକୁ ଭଲ ଭାବେ ଭାଜି ନେବି। ଦେଖନ୍ତୁ, ଚାଉଳ ବହୁତ ସୁନ୍ଦର ଭାବରେ ଭାଜି ହେଇଗଲା, ବହୁତ ବଢ଼ିଆ କଲର୍। ଚାଉଳ ତ ଭଲସେ ଭାଜି ହେଇଗଲାଣି। ଏବେ ଆ ଦେହରେ ମୁଁ କ୍ଷୀର ଆଡ଼୍ କରିବି। ଏବେ ଆମେ ୟାକୁ ସିଝିବାକୁ ଛାଡ଼ିଦେବା। ଭଲସେ ସିଝିବ କ୍ଷୀରିଟା। ଦେଖନ୍ତୁ, କ୍ଷୀରି ଟକମକ ଫୁଟିଲାଣି। ବ୍ରାହ୍ମଣ ଆସିବେ ବୋଲି ସବୁ ରେଡ଼ି କରି ରଖାହେଇଛି। ଆଉ ମିକୁ ଭାଇ ଭୋକିଲା ହେଇକି ଏଠି ବସିଛି। କେତେବେଳେ ବ୍ରାହ୍ମଣ ଆସିବ, ଆସିକି ଗଲା ପରେ ମୁଁ ଖାଇଦେବି। ବ୍ରାହ୍ମଣ ଆସୁଛି ଆସୁଛି କହୁଛନ୍ତି, କିନ୍ତୁ ଲେଟ୍ କରୁଛନ୍ତି। ସବୁ ରେଡ଼ି କରାହେଇଗଲାଣି, ବ୍ରାହ୍ମଣ ଆସିନାହାନ୍ତି। ଏପଟେ ଶାଗ ଭଜା ହେଇଗଲାଣି, ଆମ୍ବିଳା ବି ହେଇଗଲାଣି, ଫୁଟେଇ ଦେଲିଣି। ଏପଟେ ଭାତ ବି ହେଇସାରିଛି, ଜନ୍ତୁଣି ବି ବନେଇକି ରଖିଦେଇଛି। ଆଉ ଟିକିଏ ଏପଟେ ନଡ଼ିଆ ଭାଜିକି ରଖିଛି ପିଠା ପାଇଁ ପୁର କରିବାର। ଆଉ ବଡ଼ ଭାଉଜ ସବୁ ପରିବା କଟାକଟି କରିଦେଲେଣି, ଶ୍ରାଦ୍ଧରେ ବସିବେ ସେ। ଏଇଠି ସବୁ ମିକ୍ସ କରି ରଖିଦେଇଛି ଛଣା ପାଇଁ, ଚିପ୍ସ ପାଇଁ। ଏଇଠି ମୁଁ କାନ୍ଦୁଲ ଭାଜୁଛି। ଆକ୍ଚୁଆଲି ମୋ ବାବାଙ୍କର ସବୁ ଚଣା ଜାତୀୟ ଜିନିଷ ଅତି ପ୍ରିୟ ଥିଲା, ଫେଭରେଟ୍। ସୋ ଆଜି କାନ୍ଦୁଲଟା ଘାଣ୍ଟ ତରକାରୀ ହେବ। କାନ୍ଦୁଲ ବି ବାବାଙ୍କର ବହୁତ ଫେଭରେଟ୍ ଥିଲା, ପ୍ରିୟ। କାନ୍ଦୁଲକୁ ଗୋଟେ ଷ୍ଟିମ୍ ଦେଇକି ସିଝେଇ ଦେଲି, ତେଲରେ ଟିକେ ଭାଜିକି, ଏପଟେ ପିଆଜକୁ ଭାଜିକି ମସଲା କଷାକଷି କରିକି କାନ୍ଦୁଲ ଆଉ ପରିବା ଦୁଇଟା ଯାକ ମିଶେଇକି ସିଝେଇ ନେବି, ତରକାରୀ ବନିଯିବ। ଆଉ ଦେଖନ୍ତୁ, ଏଠି ମସଲା କଷି ହେଇଗଲାଣି ଭଲସେ। ପରିବା କଟା ହେଇକି ରଖାହେଇଛି। ପରିବାଟା ଆଡ଼୍ କରିବି, କାନ୍ଦୁଲ ବି ଆଡ଼୍ କରିବି, ତାପରେ ତରକାରୀ ରେଡ଼ି।
ପିଲା ଥିଲା କିଏ ସେଇଟା ମାମା?
ଏପଟେ ମାହୁ ସ୍କୁଲରୁ ଆସିଗଲାଣି ଆଉ ତାର ମସ୍ତି ଷ୍ଟାର୍ଟ ହେଇଗଲାଣି।
ସେ ଯୋଉ ପିଲା ଥିଲା କିଏ? କାଇଁ ଦେଖିଆ, ସ୍କୁଲରୁ ଆସିଲା ପରେ ମୁହଁଟା କେମିତି ହେଇଛି?
ଦାନ୍ତରେ ନାହିଁ, ପବନ ପଡୁଛି।
ନଥିଲା। ତୁ ଗାଧେଇ ସାରିଛୁ? ଏତେ ଥର ଗାଧେଇଛୁ?
ବ୍ରାହ୍ମଣ ଆସିବାର ଏଥିପାଇଁ ଲେଟ୍ ହେଉଥିଲା, କାରଣ ତାଙ୍କ ଦେହ ଭଲ ନଥିଲା। ଦେହ ମାନେ ଟିକେ ବିପି ବଢ଼ିଯାଇଥିଲା। ସୋ ସେ ରିପୋର୍ଟଟା ଡକ୍ଟର ପାଖକୁ ନେଇକି ଆସିଥିଲେ, ଦେଖାଉଥିଲେ ବିପି ବଢ଼ିଯାଇଛି କହିକି। ଠିକ୍ ଏବେ ଅଛନ୍ତି, ପୂଜା ଷ୍ଟାର୍ଟ ହେଲା।
ସେ ଦେହ
ଯେତାସନେ କୁଳ ପିତୃ ଲୁପ୍ତ ପିଣ୍ଡ ଦଶ କ୍ରିୟା ଯେତା।
ଏପଟେ ଶ୍ରାଦ୍ଧ ଚାଲିଛି, ଏପଟେ ପିଠା ଗଢ଼ା ଚାଲିଛି, ଛାଣିବି।
ଓମ୍ ବ୍ରହ୍ମଣେ ନମଃ, ବିଷ୍ଣବେ ନମଃ, ଶ୍ରୀ ହୁତାଶନାୟ ନମଃ। ଯେତାସନେ କୁଳ ପିତୃ। ହଁ, ଯାଇ ପଳେଇ ଆସ। ମୁଁ ଆଉ ଯାଇ ତାଙ୍କ ଘରକୁ ପଦାରେ ଶ୍ରାଦ୍ଧ କରୁଛି, ତମେ କରିକି ଆସ। ହେଲା ହେଲା।
ମାହୁ ଆ ମାମା।
ସକଳ କୁଟୁମ୍ବ ସପରିବାର ଦେବ ପିତୃ ଶ୍ରାଦ୍ଧ କର୍ମ ସାଙ୍ଗତା ସିଦ୍ଧାର୍ଥଂ ଇମାନି ବ୍ରାହ୍ମଣ ଭୋଜନାନି ପ୍ରଜାପତିତାନି।
ଶରଣାଗତಂ ଦୀର୍ଘାୟୁରହିतं ବଳବୀର୍ଯ୍ୟପୁତ୍ରସ୍କନ୍ୟं ମହାଲକ୍ଷ୍ମୀ ପ୍ରସନ୍ତୁ ଦେବତା ବ୍ରାହ୍ମଣ ଭକ୍ତି ଶ୍ରୀନାଥ ସୁପ୍ରସନ୍ନମସ୍ତୁ।
ମାହୁଲି କୁଆଡ଼େ ଲୁଚି ଯାଇଛି?
ପୁତ୍ରା ମହାଲକ୍ଷ୍ମୀ ପ୍ରସନ୍ତୁ। ପରିପୂର୍ଣ୍ଣାଦିନ୍ତ ପାତାଳମୂଳାଂ ଦେଶେ ପୂର୍ଣ୍ଣ ଶୁଭ୍ରାଙ୍କେଶେ ଜୟ ଅକ୍ଷ ପୁତ୍ର ପୁତ୍ରା ସକଳ ଜୀବଗଣା ସ୍ୱସ୍ତିନ ଦୀର୍ଘ ଗୁଣ୍ଡିଆଣି ମାରି ବାରିଷ୍ଠ ଶ୍ୟାମ ବସ୍ତୁ ସର୍ବକୁଟୁମ୍ବ।
ମୁଣ୍ଡିଆ ମାର ମାମା।
ସର୍ବକୁଟୁମ୍ବ ସୁଖିନ।
କାଇଁ?
ଦାସୀ ସଦାଶି ବିଦ୍ୟା ମହାଲକ୍ଷ୍ମୀ। ଇଏ ନାଇଁ, ଚାଲିଲା ଖାଲି ଡ୍ୟାନ୍ସ ଆଉ।
ହଁ, ଖାଲି।
ଏ ଦାନ୍ତଟା କିଏ ନେଇଗଲା?
କିଏ ନେଇଗଲା ମାମା?
ଭାଙ୍ଗି ଦେଇଛି।
କିଏ ଭାଙ୍ଗିଦେଲା ଦାନ୍ତ?
ଦେଖନ୍ତୁ, ମାହୁ କେମିତି ବାବାଙ୍କ ଫଟୋରେ ଫୁଲ ଦେଇକି ପୂଜା କରୁଛି। ପିଠା ସବୁ ହେଇଗଲା, ଗଢ଼ା ଛଡ଼ା ସବୁ। ଏଇଠି ଚିପ୍ସ ଛାଣୁଛି ଟିକେ। ଆଉ କ୍ଷୀରିରେ ମିଲ୍କ ମେଡ଼୍ ପକାଇ ନଥିଲି, ସୋ ମିଲ୍କ ମେଡ଼୍ ପକାଇଦେଲି। କାଜୁ ବି ପକାଇ ନଥିଲି, ଏବେ କାଜୁ ବି ପକାଇବି। କାଜୁ, ମିଲ୍କ ମେଡ଼୍ ସବୁ ପକାଇଦେଲି। ଭଲ ଭାବେ ଘାଣ୍ଟିକି କ୍ଷୀରି ରେଡ଼ି ହେଇଗଲା।
ଚାଲିଛି ଆହୁରି।
ଏବେ ପୂଜା ହେବ ଘର ଇଷ୍ଟ ଠାକୁର ଘରେ, ତାପରେ ବାବାଙ୍କ ପାଖରେ ପୂଜା ହେବ, ତାପରେ ଆମେମାନେ ସବୁ ଖାଇବୁ ଆଉ।
ଆଣ୍ଡ ଡାଲି,
ଆମ୍ବିଳା,
କ୍ଷୀରି ଯେମିତି ଡାକୁଛି ଆସେ, ଘାଣ୍ଟ ଚାଲିଛି ଆହୁରି। ପିଠା।
ଏଇଠି ସମସ୍ତେ ମିଶିକି ଖାଇ ବସିଛନ୍ତି।
ଗେଲୁର ଚିକିର ସବୁବେଳେ ଚାଲିଥାଉଛନ୍ତି। ଏବେ ଡୁଡୁଲ ଆଉ ଲିଟିଲ ମାହୁର କମ୍ପିଟିସନ ହବ ଖାଇବାର। ଲିଟିଲ ମାହୁ ଆଉ ଡୁଡୁଲର କମ୍ପିଟିସନ ହବ। ଯିଏ ହାରିବ ତାକୁ କ'ଣ ଦିଆହବ ଗେଲମା? ମିର୍ଚି। ଯିଏ ହାରିବ ଖାଇବ କଞ୍ଚା ଲଙ୍କା। ସୋ ଜଲ୍ଦି ଜଲ୍ଦି ଖାଅ ଭାତ। ଷ୍ଟାର୍ଟ, ଷ୍ଟାର୍ଟ, ଜଲ୍ଦି, ଫାଷ୍ଟ ଫାଷ୍ଟ। କିଏ ଜିତିବ ଦେଖିବା। ଯିଏ ହାରିବ ସେ କଞ୍ଚା ଲଙ୍କା ଖାଇବ। ଲେଟ୍ କରୁଛି, ଖାଲି ଭାତ ସାଇଜ କରୁଛି, ଖାଉନି। ଜଲ୍ଦି, ଫାଷ୍ଟ ଫାଷ୍ଟ। ଆଉ ପାଣି ଗ୍ଲାସ ଆସିଲା 2 ଜଣ ପାଇଁ। ଧୀରେ ଧୀରେ, ଏତେ ସ୍ପିଡ୍ ଦରକାର ନାହିଁ। କ୍ଲିନ୍ ହବ ତାକୁ ଦିଆହବ, ସେ ଜିତିବ, ନହେଲେ କଞ୍ଚା ଲଙ୍କା ଖାଇବ। ସବୁ ଫିନିଶ କରିବାକୁ ପଡ଼ିବ। ଦେଖନ୍ତୁ, ଚୁଟି ହବ ବୋଲି ଶାଗ ଖାଇଦଉଛି ଲିଟିଲ ମାହୁ। ମୁଁ ତ ଛଅଟା ଆଣି କହୁଛି, କେତେଟା ଆଣିବା? ଚାରିଟା ହଉ।
ଏଇଠି ଦେଖନ୍ତୁ, ସେ କହୁଛି ମୋ ପାଇଁ ଅଏଣ୍ଟମେଣ୍ଟ ଆଣିଦିଅ ଚାରିଟା। ମିଲ୍କ ମେଡ଼୍କୁ ସିଏ ଛୋଟବେଳୁ ଅଏଣ୍ଟମେଣ୍ଟ ହିଁ କହୁଛି। ସୋ ମୋ ପାଇଁ ଚାରିଟା ଅଏଣ୍ଟମେଣ୍ଟ ଆଣିଦିଅ। ଆଜିର ଦିନଟା ଏମିତି କଟିଗଲା ସାଙ୍ଗମାନେ। ବ୍ଲଗ୍ଟା ବି ଏଇଠି ଏଣ୍ଡ କରିଛି। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ। ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।